ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ବାହାରେ ନୁହେଁ, ସରକାରୀ ବାସଭବନରେ ପୋଡ଼ି ହୋଇଯାଇଥିଲେ ସୌମ୍ୟ। ମିଳିଲାନି ସୁରାକ, ମାପଚୁପ କରି ଫେରିଲା ଟିମ୍। କ୍ରାଇମବ୍ରାଞ୍ଚ ଦେଲା ସୂଚନା। ଏପଟେ ନନ୍ଦିଘୋଷ ଟିଭି ହାତରେ ବିଦ୍ୟାଙ୍କ ହାତଲେଖା ଚିଠି, ଗିରଫ ଦାବି କଲେ ସୌମ୍ୟଙ୍କ ପରିବାର ଓକିଲ। ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା। ସ୍ପାଏ ହ୍ୟାକିଂ ଅଭିଯୋଗରେ ଏସ୍ଆଇଟି ତଦନ୍ତ ସହ ଇସ୍ରାଏଲି ସ୍ପାଏୱେୟାର କ୍ରୟରେ ରୋକ ଲଗାଇବାକୁ ଦାବି। ସର୍ବୋଚ୍ଚ କୋର୍ଟରେ ପିଟିସନ ଦାୟର କରିଛନ୍ତି ଆଇନଜୀବୀ ମନୋହର ଲାଲ ଶର୍ମା। ସେପଟେ ସଂସଦରେ ପିଏମ୍ଙ୍କ ସହ କୋର୍ ଗ୍ରୁପ୍ ବୈଠକ। ପେଗାସସ୍କୁ ନେଇ ବୟାନ ରଖିପାରନ୍ତି IT ମନ୍ତ୍ରୀ। ପୁଣି ବିବାଦୀୟ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଦମ ଦେଖାଇବେ ଚାଷୀ। ଯନ୍ତର ମନ୍ତରରେ ଆରମ୍ଭ ହେଲା କିଷାନ ସଂସଦ। କୋଭିଡ କଟକଣା ଅନୁଯାୟୀ ବିକ୍ଷୋଭ କରିବେ ଚାଷୀ। ଦୈନିକ 200 ଜଣିଆ ଗ୍ରୁପରେ ସଂସଦ ଅଭିମୁଖେ ଯିବାକୁ ଯୋଜନା। ଟିକିରି ଓ ସିଙ୍ଘୁ ସୀମାରେ ସୁରକ୍ଷା କଡ଼ାକଡ଼ି। ବେହାଲ ମାୟାନଗରୀ। ପ୍ରବଳ ବର୍ଷାରେ ଉବୁଟୁବୁ ଅନେକ ଅଞ୍ଚଳ। ଦୋକାନ ବଜାର, ଘରେ ଲହଡ଼ି ମାରୁଛି ବର୍ଷା ପାଣି। ରାସ୍ତାରେ ଭାସୁଛି କାର। ଭୟ ବଢ଼ାଇଛି ମ୍ୟାନହୋଲ। ସୁଅ ମୁହଁରେ ବସ୍ତି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଯାଏ ୟୁପି, ବିହାର, ପଞ୍ଜାବରେ ବି ହାଇ ଆଲର୍ଟ। ମିଡିଆ ଗ୍ରୁପ୍ ଦୈନିକ ଭାସ୍କର ଅଫିସରେ IT raid. Delhi, Maharashtra ସମେତ ଅନ୍ୟ ରାଜ୍ୟରେ ଥିବା କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ଟ୍ୟାକ୍ସ ଚୋରି ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା। ରେଡ୍ରେ ଇଡି, ଇନକମ୍ ଟ୍ୟାକ୍ସ ଓ ଲୋକାଲ ପୋଲିସ ସାମିଲ। ପାକିସ୍ତାନ ଉପରୁ ତୁଟୁଛି ଚୀନର ଭରସା। ପାକିସ୍ତାନରେ AK-47 ଧରି କାମ କରିଛନ୍ତି ଚୀନ ଇଞ୍ଜିନିୟର। ତେବେ ସିପିଇସି ପ୍ରୋଜେକ୍ଟରେ କାର୍ଯ୍ୟରତ ଇଞ୍ଜିନିୟରଙ୍କ ହାତରେ ଆଗ୍ନେୟାସ୍ତ୍ର। ଆତଙ୍କୀ ହାମଲା ଭୟରେ ସଜାଗ ରହିବାକୁ ନିଜ କର୍ମଚାରୀଙ୍କୁ ଚୀନର ନିର୍ଦ୍ଦେଶ।